ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ପ୍ରତ୍ୟେକ ଦିନ ସକାଳୁ ଉଠିକି ଚିନ୍ତା ଯେ ସକାଳେ ଜଳଖିଆ କ'ଣ ବନିବ। ଏବେ ଚିନ୍ତା ଆପଣଙ୍କ ଦୂର ହେଇଯିବ। ମୁଁ ଯେଉଁ ଉପାୟରେ ଆପଣଙ୍କୁ ବତେଇବି, ଯଦି ଚୁଡ଼ା ଘରେ ଅଛି ତାହେଲେ କିଛି ଚିନ୍ତା ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚୁଡ଼ା ନେଇଯାଇଛି ଗୋଟେ କପ୍, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଲାଲିଆ ଚୁଡ଼ା ନେଇଛି, ମୋ ପାଖରେ ସେ ନାଲିଆ ଚୁଡ଼ା ଥିଲା, ସେଇଥିପାଇଁ ମୁଁ ଲାଲିଆ ଚୁଡ଼ା ନେଇଛି। ଆଉ ତା ସହିତ ସେ ଚୁଡ଼ା ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ କଞ୍ଚା ଆଳୁକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ କାଟିକି ତା ସହିତ ଆଡ଼୍ କରିଦେଇଛି। ତାପରେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେଥିରେ ମୁଁ ହାଫ୍ କପ୍ ଦହି ଦେଇଛି। ବେଶୀ ଖଟା ଦହି ଦେବେନି, ଅଳ୍ପ ଖଟା ହେଇଥିଲେ ବି ଚଳିବ। ତାପରେ ଦହି ଆଉ ପାଣି ଦେଇକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ଭଲ ମାନେ ସ୍ମୁଥ୍ ବେଟର୍ ତିଆରି କରିବା। ଦେଖନ୍ତୁ, ମୁଁ ଭଲସେ ବାଟି ଆଣିଛି। ତା ସହିତ ମୁଁ ଅଦା ଆଉ କଞ୍ଚା ଲଙ୍କା ବି ତା ସହିତ ବାଟି ଦେଇଛି। ବହୁତ ବଢ଼ିଆ ଲାଗିବ ନିହାତି। କଞ୍ଚା ଲଙ୍କା ଆପଣ କାଟିକି ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ଦେବେ ନା, କଞ୍ଚା ଲଙ୍କା ଯଦି ପାଟିରେ ଲାଗିବ ସେ ପାଟି ଜଳିବ, ସେଇଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି ତାକୁ। ଆଉ ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ସେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ତାକୁ ଦେଇଦେବେ। ଏମିତି ବେଟର୍ ହେବା ଦରକାର। ଦେଖନ୍ତୁ, ମୁଁ ବାଟି ଆଣିଛି। ତାପରେ ତା ସହିତ ଆମେ ସବୁ ଭେଜିଟେବୁଲକୁ ମିଶାଇବା। ଭଲ ଭାବରେ ପାଣିକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଲୁଣ ଦେଇଛି ମୁଁ ଗୋଟେ ଚାମଚ, ଆଉ ଚିଲି ଫ୍ଲେକ୍ସ ଦେଇଛି, ଆଉ ଆମଚୁର ପାଉଡ଼ର ଦେଇଛି, ନହେଲେ ଚାଟ୍ ମସଲା ଦେଇଦେବେ। ଆଉ କ୍ୟାପ୍ସିକମ୍ କାଟିକି ଦେଇଛି ଛୋଟ ଛୋଟ, ଗାଜର ଗ୍ରେଡ଼୍ କରିକି ଦେଇଛି, ଆଉ ପିଆଜ ଦେଇଛି, ଆଉ ଟମାଟୋ ଦେଇଛି, ଆଉ ତା ସହିତ ବେସନ ଦେଇଛି ହାଫ୍ କପ୍। ତାପରେ ଭଲ ଭାବରେ ମିଶାଇ ଦେବେ ତାକୁ। ଆପଣ ଚାହିଁବେ ସୁଜି ମଧ୍ୟ ଦେଇପାରିବେ, ସୁଜି ଦେଲେ ଭଲ ହେବ, ନିହାତି ସୁଜି ଦେବେ। ମୁଁ ସୁଜି ବଦଳରେ ଦେଇଛି ଚାଉଳ ଚୁନା ଆଡ଼୍ କରିଛି ହାଫ୍ କପ୍। ତାପରେ ଆଉ ଗୋଟେ ତଡ଼କା ପ୍ୟାନ୍ରେ ତେଲ ଦେଇଦେଇଛି, ହିଙ୍ଗୁ ଦେଇଦେଇଛି, ସୋରିଷ ଫୁଟେଇ ଦେଇଛି ଆଉ ଭୃସୁଙ୍ଗା ପତ୍ର ଦେଇଦେଇଛି। ସେଇ ତଡ଼କାକୁ ମୁଁ ସେଇ ବେଟରରେ ଢାଳି ଦେଇଛି। ତାପରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ମୁଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ ଭେଜିଟେବୁଲ୍। ଆଉ ଟିକେ ପାଣି ମୁଁ ଦେଇଛି, ମୋତେ ବହଳିଆ ଲାଗିଲା, ସେଥିପାଇଁ ଟିକେ ଖାଲି ପାଣି ଆଡ଼୍ କରିଛି। ଚାଉଳ ଚୁନା ନିହାତି ଟିକେ ଦେବେ, ନହେଲେ ସୁଜି ଦେବେ। ଆଉ ଖାଇବା ସୋଢ଼ା ମୁଁ ଦେଇଛି ଗୋଟେ ପିଞ୍ଚ। ତାକୁ ମିଶାଇକି 15 ମିନିଟ୍ ରେଷ୍ଟ କରିବାକୁ ତାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଗଲାଣି। ତାପରେ ଗୋଟେ ପ୍ୟାନ୍ ବସେଇକି ତାକୁ ସେଇଠି ପ୍ୟାନ୍ କେକ୍ ତିଆରି କରିବା ଆମେ। ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି, ରିଫାଇନ୍ ତେଲ, ଆଉ ଖସା, ଧଳା ଖସା ତାକୁ ଦେଇଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଟୋଟାଲ୍ ଅପସନାଲ୍ ଅଛି ଖସା। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଦେଇଦେଇଛି। ତାପରେ ସେ ବେଟର୍କୁ ଢାଳି ଦେଇଛି। ତାପରେ ଟିକେ ମୋଟା କଲେ ଭଲ ହେବ, ବେଶୀ ପତଳା କରିବେନି, ମୋଟା ଟିକେ ରଖିକି କରିବେ। ତାପରେ ଘୋଡ଼େଇ ଦେବେ, ତାପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା! ଖାଇବାକୁ ଏତେ ସ୍ୱାଦିଷ୍ଟ ଥିଲା, ଆପଣ ନ ଖାଇଲେ ଜାଣିପାରିବେନି। ବହୁତ ବଢ଼ିଆ ଲାଗିଲା ଖାଇବାକୁ। ତାପରେ ଆମେ ବାହାର କରିଦେବା। ଗୋଟେ ପ୍ୟାନ୍ କେକ୍ ଆପଣଙ୍କୁ ଲାଗିବ 10 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତାପରେ ଆଉ ଗୋଟେ ମୁଁ ସେମିତି ବନେଇ ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣ ବନେଇଲେ କି ନାହିଁ, ଆଉ ବନେଇଲା ବେଳେ ହେଲା କି ଠିକ୍ ପରଫେକ୍ଟ ହେଇଛି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ବନେଇ ଦେଇଛି, ତାକୁ ବି ଓଲଟେଇ ଦେଇଛି। କେତେ ବଢ଼ିଆ କଲର୍ ଦେଖାହେଉଛି, ଖାଇବାକୁ ସେମିତି ଟେଷ୍ଟି ଲାଗିବ। ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ, ଆପଣ ନାସ୍ତାରେ ଖାଇପାରିବେ ସକାଳେ, ବହୁତ ବଢ଼ିଆ ଲାଗିବ। ବନେଇକି ଖାଆନ୍ତୁ। ତାକୁ ନଡ଼ିଆ ଚଟଣି କିମ୍ବା ସସ୍ ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ବନେଇ ଦେଇଛି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।